ସୋରଡ଼ା ତାଲୁକା ଗ୍ରାମାଞ୍ଚଳର ଏକ ତ୍ରୟମାସିକ ବୈଠକ ବିଶ୍ଵକର୍ମା ସମାଜ କୋଠଘର ନୂଆଗଡ଼ଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ସୀମାଞ୍ଚଳ ମହାରଣାଙ୍କୁ ସଭାପତି ଦାୟିତ୍ୱ ତ୍ୱରାନ୍ୱିତ କରିବା ପାଇଁ ସମର୍ଥନ ଦିଆଯାଇଥିଲା। ଚଳିତ ମାସ 9 ଓ 10 ତାରିଖରେ ଦକ୍ଷିଣ ଓଡ଼ିଶା ବିଶ୍ଵକର୍ମା ସମାଜ ବଢ଼େଇକୋଳର ମହାସଭା ଆୟୋଜନ କରାଯାଇଥିଲା। ଉକ୍ତ ମହାସଭାରେ ବାଦ ବିବାଦ ଫଳରେ କେତେବେଳେ ରକ୍ତଦାନ ଶିବିର ନାଁରେ ଲୋକଙ୍କୁ କୁହାଗଲା, ପରବର୍ତ୍ତୀ ସମୟରେ ମହାସଭାରେ ପରିଣତ କରାଗଲା, ଯାହାଫଳରେ କେତେକ ତାଲୁକା ଉପସ୍ଥିତ ହେଲେ ନାହିଁ। ଏହାର ମୁଖ୍ୟ କାରଣ ହେଲା ବଢ଼େଇ କୋଳର ନିମନ୍ତ୍ରଣ ପତ୍ର 80 ନିମନ୍ତ୍ରଣ ଜାଗାରେ 2 କୋଟି ନିମନ୍ତ୍ରଣ ଦେବା, ମନମୁଖୀ କାର୍ଯ୍ୟକ୍ରମ, ମିଥ୍ୟା ପ୍ରତିକ୍ରିୟା ଓ ତାଲୁକା କୁଳମୁଖ୍ୟଙ୍କ କଥା ନ ମାନିବା, ଟାଳଟୁଳ ନୀତି ଓ ଅର୍ଥ ଲୁଣ୍ଠନ ଭଳି କେତେ ପ୍ରସ୍ତାବ ସମଗ୍ର ତାଲୁକାରେ ଖେଳିଗଲା, ଯାହାଫଳରେ ଗୁଡ଼ାଇ ତାଲୁକାର କୁଳମୁଖ୍ୟମାନେ ଏହି ନୀତିକୁ ବିରୋଧ କରି ବଢ଼େଇ କୋଳଠାରୁ ହୋଇଥିବା ରାଜିନାମାକୁ ରଦ୍ଦ ଘୋଷଣା କଲେ, ଯାହାଫଳରେ ସୋରଡ଼ା ତାଲୁକା ଗ୍ରାମାଞ୍ଚଳର ସମସ୍ତ ରୟତ ଭାଇଙ୍କ ଉପସ୍ଥିତିରେ ଏକ ନିନ୍ଦା ପ୍ରସ୍ତାବ ନିଆଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ କୁଳନୀତି ବିରୋଧ କରୁଥିବା ସଂଗଠନକୁ ଆମେ ସମର୍ଥନ ଦେବ ନାହିଁ, ଯାହାକି ସୋରଡ଼ା ତାଲୁକା ଗ୍ରାମାଞ୍ଚଳ ବଢ଼େଇ କୂଳକୁ ସମର୍ଥନ ଦେବ ନାହିଁ ବୋଲି ଏକ ସ୍ୱର ଉତ୍ତୋଳନ କରାଯାଇଛି। ଆଗାମୀ ଦିନରେ ଉଚିତ ସଂଗଠନକୁ ସମର୍ଥନ ଦେବା ପାଇଁ ଆହ୍ୱାନ ଦିଆଯାଇଛି।
ଆଜ୍ଞା, ଆଜି କ'ଣ ପାଇଁ ମିଟିଂ ଏଠି ରଖିଥିଲେ ଆପଣ?
ଆମର ତ୍ରୟମାସିକ ମିଟିଂ ଥିଲା, ପ୍ରତି 3 ମାସରେ ହୁଏ। ଆଉ ଆର ଯେଉଁ ରୂପରେଖା ଧାର୍ଯ୍ୟ କରାଗଲା, ଏବେ ଯେଉଁ ଚଳିତ ମହାସଭା ଆୟୋଜନ କରାଯାଇଥିଲା 9 ଜୁନ, 9 10 ତାରିଖ ଜୁନ୍ ମାସରେ, ତାକୁ ଆମେ ନିନ୍ଦା ପ୍ରସ୍ତାବ ଦେଲୁ। କାହିଁକି ଆମର ତାଲୁକାରେ 85 ଘର ଯେଉଁ ସେ 2ଟା କାର୍ଡ଼ ଦେଇଥିଲେ, ଆଉ ତାଙ୍କର ମନୋମୁଖୀ କାର୍ଯ୍ୟକ୍ରମକୁ ଆମର ସୋରଡ଼ା ତାଲୁକା ଗ୍ରାମାଞ୍ଚଳ ନିନ୍ଦା ପ୍ରସ୍ତାବ ଦେଲା। ଆଉ ଏଥିରେ ସମସ୍ତଙ୍କ ରୟତ ଭାଇମାନଙ୍କର ରାୟ ନିଆଗଲା ଆଉ ସମସ୍ତେ ଆ ସହିତ ଏକମତ ହେଲେ। ଆଜିଠାରୁ ଆମେ ବଢ଼େଇ କୂଳକୁ ଯେଉଁ ସମର୍ଥନ ଦେଇଥିଲୁ, ସେ ସମର୍ଥନକୁ ବାପସ କରୁଛୁ।
ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ଭାଇ କହିଲେ।
ଭାଇ ଯାହା କହିଲେ ମୁଁ ତାହା ସମର୍ଥନ କରୁଛି।
ଆପଣ କ'ଣ କହିବେ? ଆପଣ କ'ଣ କହିବେ? ଆପଣଙ୍କର ଧନ୍ୟବାଦ। ସେଇଠୁ ନିଅ, ଏଠି ବାପା ନିଅ।
ଭଲ ଅଛି ରେ, ଦେଇଥିଲେ ମୁଁ ତୋତେ ଆଶୀର୍ବାଦ ଦେଇଦେଲି, ଦକ୍ଷିଣା ଦେଇଯିବୁ। ଜେଲ ଗଲା ଭଲ ଖାଇ ସୁସ୍ଥ କିଛି ଟେନସନ ନାହିଁ। ମୁଁ ତ କାହାକୁ ଆଶୀର୍ବାଦ ଦେଇଛି, ମୁଁ କହିଲି ସେଇଟା ଖୋଜିବ। ଆମେ ତ ଏଇଟା କିଛି ଅସୁବିଧା ନାହିଁ। ତମ ଭାଇ ଆମକୁ ନଦୀ ଧାରା ଆଣ୍ଟିବାୟୋଟିକ ଲଗାଉ। ଆଉ
ସଭାପତି ଆୟୋଜନ କରିଦିଅ।
ଏକାନିଆ ସରି, ଏକାନିଆ ସହ କରାଯାଉଛି।
ହଁ।
ସୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ବାନ୍ଧ ଓଡ଼ିଶା।